ଯାଇ ଦେଖ, କ୍ୱେଶ୍ଚନ୍ ଆସିଲା, ଜାଇ ଫୁଲରେ ଅଧୁରା ଥିଲା, ଚ୍ୟାଲେଞ୍ଜରେ ବାହା ହେଇକିରି ପୂରଣ କରିଦେଲେ। ମାନେ ଲିପି ଆଉ ମୋ କଥା କହୁଛନ୍ତି?
ଆଜ୍ଞା, ଆଉ କାହା କଥା କହିବି?
ଅନ୍ ସ୍କ୍ରିନ୍ ହଁ, ବାହାଘର ହେଇସାରିଛି ମୋତେ ଲିପିଙ୍କ ସହିତ।
କାହା ସହିତ?
ଅଫ୍ ସ୍କ୍ରିନ୍ ଆଉ କ'ଣ ବାହା ହେଇଥାନ୍ତେ କି? ଅନ୍ ସ୍କ୍ରିନ୍ ତ ବାହା
ଅଫ୍ ସ୍କ୍ରିନ୍ ତ ମୋ ଧର୍ମପତ୍ନୀ ଘରେ ବସିଛି। ଏବେ ଗୋଟେ ଘଟଣା ସେମିତି ବାଲେଶ୍ୱର, ସରି, ଜଳେଶ୍ୱରରୁ ଜଣେ ଆସିଲେ, ଆଜ୍ଞା ଖରାପ ଭାବିବେନି ଆପଣମାନେ, କିଏ ତାକୁ ଭାଇରାଲ କରିଛନ୍ତି? ଏଇ କୃଷ୍ଣା ଭାଇରାଲ କରିଥିବ। ସିଏ ଗୋଟେ ଆମର ଭିଡ଼ିଓ ଭାଇରାଲ ହେଇଯାଇଛି, ସିଏ ମୋତେ ପଚାରୁଛନ୍ତି, ଖରାପ ଭାବିବେନି ପୁଅ, ଘର କଥାଟେ ମାନେ ପର୍ସନାଲ କଥାଟେ ପଚାରିବି, ଲିପିକୁ ଆପଣ ବାହା ହେଇଛନ୍ତି ନା? ମୋ ସ୍ତ୍ରୀ ସେଇଠି ଆମେ ଏସ୍ପ୍ଲାନେଟ୍ରେ ଖାଇବାକୁ ଆସିଛୁ, ମୁଁ କହିଲି ଏଇଟା ମୋ ଧର୍ମପତ୍ନୀ, ଲିପିଙ୍କ ସହିତ ମୁଁ ବାହା।
ଟିଭିରେ ବାହା ହେଲା ବେଳକୁ ସତରେ ଭାଉଜ ରାଗୁନାହାନ୍ତି ତ?
ସିଏ ବେଶୀ, ସିଏ କହୁଛି ତମର ଭାରି କାହିଁ ବେଶୀ ମାନେ ସେଇ ସିନ୍ ଗୁଡ଼ା କି ଟ୍ରେଲର ସବୁ ଦେଖିଲେ ତମ ମୁହଁରେ କାହିଁ ହସ ଆସୁଛି। ମାନେ ମୁଁ ବି ତାପଟୁ ହସିବା କମିଗଲିଣି ତା ପାଖରେ, ମାନେ ମୋ ୱାଇଫ୍ ପାଖରେ ଯଦି କିଛି ଟ୍ରେଲର ବା ଟିଜର ଦେଖିଲା ବେଳକୁ ମୁଁ ହସିଦେଲା ମନେ ପଡ଼ିଯାଏ, ତାପରେ ରିଆକ୍ସନ୍।
ଭାଉଜକୁ ଡରୁଛନ୍ତି ତାହେଲେ ଭୂପିନ୍ଦର?
ଡରେନି, ମୁଁ ସମ୍ମାନ ଦିଏ। ତାର ମୋର ବହୁତ ଭଲ ବନ୍ଧୁ, ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଆମ ଭିତରେ, ଆଣ୍ଡ ମୁଁ ସବୁ ସେୟାର କରେ ତା ସହିତ, ସିଏ ସବୁ ଦେଖେ, ଜାଣେ, ଆଉ ସିଏ ପୁରା ଫିଲ୍ କରିସାରିଲାଣି ମୋ ସହିତ ଏତେ ବର୍ଷ ରହିଲାଣି, ଇଣ୍ଡଷ୍ଟ୍ରି ବିଷୟରେ ସେ ଜାଣିଛନ୍ତି। ଆଉ ସେ ଜାଣିଗଲେଣି ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ରେ ମୁଁ ପୁରା ଗୋଟେ ଅଲଗା ମଣିଷଟିଏ।
ସତରେ କ'ଣ ଭୂପେନ୍ଦ୍ର ଏତେ ହସକୁରା, ସବୁବେଳେ ହସନ୍ତି?
ମୋତେ ଭଲ ଲାଗେ।
କାନ୍ଦନ୍ତି କେତେବେଳେ?
କାନ୍ଦେନି, ବହୁତ କମ୍, ବଟ୍ ମୁଁ ସିନେମା ଦେଖିଲେ କାନ୍ଦେ। ମୁଁ ସେଥିପାଇଁ ମୋ ସ୍ତ୍ରୀ ମୋତେ ସବୁବେଳେ ହଇରାଣ କରିବ। ଘରେ ମିଶିକି ଦେଖିଲା ବେଳକୁ ମୁଁ ଛୁଆମାନଙ୍କ ସହିତ ଦେଖେ ନାହିଁ, କାରଣ ସେଇଠି ଲାଇଟ୍ ଅନ୍ ଥାଏ, ତ ହଲ୍ରେ କ'ଣ ଲାଇଟ୍ ଅଫ୍ ଥାଏ, ପୋଛି ଦେଇକିରି ବାହାରୁ। ମୁଁ ଟିକେ ମୋତେ ଲାଗିଲା ଗୁଡ଼ାଏ ଜାଗା ଅଛି ଯେଉଁଠି ବହୁତ ଇମୋସନାଲ୍।
ତାହେଲେ ଆଜି କାନ୍ଦିଲେ ନା ନାଇଁ? ନିଜ ମାଡ଼ ଦେଖିକି ନିଜେ କାନ୍ଦିଲେ ନା ଭାଉଜ?
ନିଜ ମାଡ଼ରେ ମୁଁ କାନ୍ଦିନି, ଭାଇ ଭଉଣୀଙ୍କ ଇମୋସନ୍ ଯେତେବେଳେ ଅର୍ଦ୍ଧେନ୍ଦୁ ଫ୍ଲାସବ୍ୟାକ୍କୁ ଯାଉଛନ୍ତି, ସେଇ ଯେଉଁ ଇମୋସନ୍ଟା ମୋତେ ଟଚ୍ କଲା। ତ ମୋତେ ଟଚ୍ କରୁଛି ମାନେ ମୋତେ ଲାଗୁଛି ଏ ଦର୍ଶକଙ୍କୁ ବହୁତ ଟଚ୍ କରିବ।
ଏବେ ଗଞ୍ଜାମରେ ଯୋଉ ଅଦିନିଆ ବାଲିଯାତ୍ରାଟା ହେଲା, ଭୂପିନ୍ଦର କେତେ ଖୁସି ଅଛନ୍ତି?
ଫାର୍ଷ୍ଟ ମୁଁ ବହୁତ ଖୁସି, ମାନେ କ'ଣ ଇଏ ପ୍ରିମିୟର, ବାପରେ! ମୁଁ ଏବେ ଆପଣଙ୍କୁ କହୁଛି, ଏବେ ଭୁବନେଶ୍ୱର କଟକ ପରେ ହେବ ବୋଧେ ଆଗ ସବୁବେଳେ ଧାରା ଗୋଟେ ଆରମ୍ଭ ଅର୍ଦ୍ଧେନ୍ଦୁ କରିଦେଲେ ତାଙ୍କ ପ୍ରଡକ୍ସନ୍ ହାଉସ୍ ବ୍ରହ୍ମପୁରକୁ ଆଖି, କାରଣ ବ୍ରହ୍ମପୁର ସବୁବେଳେ କଳାକାରଙ୍କୁ ଭଲ ପାଇବା ଦେଇଛନ୍ତି। ମୁଁ ଏତେ ଭଲ ପାଇବା ବ୍ରହ୍ମପୁରରୁ ପାଇଛି, ମୁଁ ବର୍ଣ୍ଣନା କରିପାରିବିନି। ଅନ୍ୟ ସବୁ ଜାଗାରୁ ଆମକୁ ଭଲ ପାଇବା ମିଳେ, ବଟ୍ ବ୍ରହ୍ମପୁର ଗୋଟେ ସ୍ପେଶାଲ।
ଅର୍ଦ୍ଧେନ୍ଦୁ ଯେହେତୁ ଗୋଟେ ଗଞ୍ଜାମ ପିଲା, ସେଥିପାଇଁ ତାଙ୍କ କ୍ରେଜ୍ ଟିକେ ଅଧିକ ବୋଲି କହିପାରିବେ କି?
ବହୁତ ଅଧିକା ଅଛି କ୍ରେଜ୍। ବାବା, କ'ଣ ସେ ଲୋକ, ମୋତେ ତ ଲାଗିଲା ହଠାତ୍ ସେ ସିଟ୍ ଥିବ 200, 2000 ଉପରେ ବୋଧେ 5000 ପାଖାପାଖି ଲୋକ ବାହାରେ ଥିଲେ। ବଟ୍ ଟଚ୍ ଉଡ୍, ଏଇ ଭାଇବ୍ସ, ଏଇ ହାୱାଟା ଏଇ ସିନେମାର ଦଶହରାରେ ଯାଉ ସମସ୍ତଙ୍କ ପାଖକୁ, ଆଉ ଏ ସିନେମା ପୁରା ଦମଦାର ହଉ।
ଭାଇ, କିଛି ଦିନ ତଳେ ଅର୍ଦ୍ଧେନ୍ଦୁ ଗୋଟେ ଇଭେଣ୍ଟରେ କହିଥିଲେ ଯେ ମୋ ଭଉଣୀକି ଯିଏ ଲାଇନ୍ ମାରିବ ମୁଁ ତାକୁ ଛାଡ଼ିବିନି, ହାଣିଦେବି।
Thank you, thank you.
ଆଉ ଆପଣ ଲାଇନ୍ ମାରିଲା ବେଳେ କେମିତି କ'ଣ ସିଚୁଏସନ୍ ଥିଲା?
ହଣାହଣି କରୁନାହାନ୍ତି?
ଲିପିଙ୍କୁ ଲାଇନ୍ ମାରୁଥିଲେ?
ପ୍ରବଳ ଲାଇନ୍ ନ ମାରିଲେ ବାହା କେମିତି ହେଇଥାନ୍ତା? ତ
ଭାଇ ହାଣି ନାହାନ୍ତି? ହାଣିବାକୁ ଧମକ ଦେଇନାହାନ୍ତି?
ସିନେମାରେ ଆପଣ ଦେଖିବେ ଗୋଟେ ଢୋ ଚାପୁଡ଼ାଟା ମୋତେ ଅବଶ୍ୟ ଅର୍ଦ୍ଧେନ୍ଦୁ ଏବଂ ତା ଭଉଣୀଟା ମୋରି ପାଖରେ ଅଛି, ଆମେ ଗୋଟେ ଜାଗାରେ ବସିକି ଗପୁଥିଲୁ, ଦେଖିକି ଆଡ଼େ ସେଇଟା ଆସିବ ସେକେଣ୍ଡ ହାଫ୍ରେ, ଜୋର ମାଡ଼ଟେ ଗୋଟେ ଠୋ କିନା ଦେଇଛି।
ଭାଇ, ଲିପିଙ୍କୁ ରିପୋର୍ଟିଂ ସମୟରେ ଦେଖିକି ପ୍ରେମ ହେଇଛି ନା କୋଉଠି କେମିତି କଣ?
ଜାଣିନି ସେମାନେ।
ସେଇଟା ଆମେ ସିନେମାରେ ବେଶୀ ଆଉ ଦେଖେଇନୁ। ସିନେମାରେ ଗୋଟେ ଲଭ୍ ମ୍ୟାରେଜ୍, ମାନେ ଲଭ୍ ମ୍ୟାରେଜ୍ ହେଇଛି, ଭଲ ପାଇକିରି ଆମେ ବାହା ହେଇଛୁ। ତ ବାକି ପଛରେ କେମିତି ଭଲ ପାଇବା ହେଲା, ଇଏ ହେଲା, ସେଇଟାକୁ ଆମେ ବେଶୀ ଡିସ୍କ୍ରାଇବ୍ କରୁନୁ।
ବାହାଘର ପରେ ଲିପି ମନା କରିନାହାନ୍ତି କି ରିପୋର୍ଟିଂ କି ଆଉ ଆମର?
ରିପୋର୍ଟିଂ କରନି, ପିଟାକଟା କରନି କହିଥିଲେ?
କାରଣ ଲିପି ଜାଣିଥିଲେ ଯେ ମୁଁ ସତରେ ଅଛି, ଆଉ ମୁଁ ଯେହେତୁ ସତରେ ଅଛି ସେଇଥିପାଇଁ ସେ ମୋତେ ଭଲ ପାଇଥିଲେ।
ଲିପି କେବେ ଆଜି କହିନାହାନ୍ତି ପିଟାକଟା ଯାଅନି ବୋଲି?
ମାନେ ପୁରା କଣ୍ଟ୍ରୋଲ ଆପଣ ମିସ୍ କରିଗଲେ।
ନା, ଯାଇ ଖୋଲରେ ଅଧୁରା ଥିଲା, ଚ୍ୟାଲେଞ୍ଜରେ ପୂରଣ କରିଦେଲି କି ଭାଇ?
ମାଡ଼ ଖାଉଛନ୍ତି କଣ ସଚ୍ଚା ସାମ୍ବାଦିକତା କଲେ ବୋଲି ନା କଣ ଭୁଲ କରିଛନ୍ତି?
ବେଳେବେଳେ ଆପଣମାନଙ୍କ ଉପରେ ବି ଚଢ଼ାଉ ହେଉଥିବ।
ଭାଇ, ଏପଟେ ଦେଖିକି କୁହନ୍ତୁ, ଆଇଫୋନ୍ ଲାଗିଛି ତ।
ମୁଁ ସାମ୍ବାଦିକ ଯେଉଁମାନେ ଅଛନ୍ତି, ମୁଁ ଜାଣିଛି ବହୁତ କଷ୍ଟ ଜୀବନ ଆପଣମାନଙ୍କର, କାହିଁକିନା ଗୋଟେ ନ୍ୟୁଜ୍ ପାଇଁ ଆପଣ ବେଳେବେଳେ ସକାଳ ଭୋରରୁ ଆସିକିରି ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା, ପଛରେ ଯିବା, ଆଉ ଏତେ ମିଡ଼ିଆ ହେଇଯାଇଛନ୍ତି, ସମସ୍ତଙ୍କର ଗୋଟେ ଭାଗଦୌଡ଼ ଥାଏ ଯେ ଆମେ କେମିତି ବାଇଟ୍ଟା ନେବୁ, କେମିତି ରିପୋର୍ଟଟା ଯିବ, କେମିତି ଗୋଟେ ନ୍ୟୁଜ୍ଟା ଯିବ, ସତ କଥାଟିଏ ଲୋକଙ୍କ ପାଖକୁ ଯିବ। ତ ମୁଁ ଏଇଠି ଦର୍ଶକଙ୍କୁ କହିବା ପାଇଁ ଚାହିଁବି ଯେ ମିଡ଼ିଆ ବନ୍ଧୁ ଯେଉଁମାନେ, କାରଣ ମୁଁ ଗୋଟେ ସାମ୍ବାଦିକର ଚରିତ୍ର, ରିପୋର୍ଟରର କ୍ୟାରେକ୍ଟର ପ୍ଲେ କରିଛି, ମୁଁ ଅଳ୍ପ ଅଳ୍ପ ବେଶୀରେ ଅନୁଭବ କରିପାରିଲି ଯେ ଆପଣମାନଙ୍କର କଷ୍ଟ କେତେ। ହଁ, ବାଡ଼େଇଛନ୍ତି, ସିନେମା ଦେଖନ୍ତୁ। କାହିଁକି ବାଡ଼େଇବା କଥାଟା ପଚାରିଲେ, ଆପଣ ସିନେମା ଦେଖନ୍ତୁ, ଠିଆ ଗୋଇଠା ବାଡ଼େଇଛନ୍ତି।
ନା ଆପଣ କାହିଁ ବାଡ଼ଉନାହାନ୍ତି? ଆପଣ କହୁଛନ୍ତି ଯାହା କଲେ ବି ମୁଁ
ମତେ ଡିରେକ୍ଟର କହିନାହାନ୍ତି ବାଡ଼େଇବା ପାଇଁ। ଯୋଉଦିନ ଡିରେକ୍ଟର କହିଦେବେ ହାତ ଖୋଲିକି ବାଡ଼ା, ଏ ମୋ ଭାଇ କହିଲା ବା, ଏ ଭାଇ ଯେମିତିଆ ଗୋଟିଏ ବାଡ଼େଇଲେ ଚାରିଟା ଏକାଥରେ ପଡ଼ିବ ବୋଲି ପଚାରିଦେଲା।
ଏତେ ବଡ଼ ହାଇଟ୍ ଟୋକାଟେ ଏତେ ମାଡ଼ ଖାଇଲେ କାପିଲାନି?
ଏ ମତେ କାଟିଲା ମୋର, ମୁଁ ପରେ ଫାଇଟ୍ ପରେ ମୋର ଆଜି ପର୍ଯ୍ୟନ୍ତ ବାମ ପଖର ସେ ପେନ୍ଟା ରହିଯାଇଛି। ମତେ ଆଜି ସେ ସିନ୍ଟା ଦେଖିଲା ବେଳକୁ ମତେ ଏଲିନା କହୁଛନ୍ତି, ଭାଇ ବାଜିଛି, ସତରେ ବାଜିଛି, ଏଲିନା ମତେ କହୁଥିଲେ। ତ ବଟ୍ କ୍ୟାରେକ୍ଟର ଚରିତ୍ର ଆମେ ପ୍ଲେ କରୁ।
ଭାଇ, ସେ ସିନରେ ବବି ଭାଇ କଣ ଜାଣି ଶୁଣିକି ପୁରୁଣା ରାଗ ସୁଝେଇ ଦେଇଛନ୍ତି କି?
ବବ ଭାଇଟା ମୋତେ ବେଶୀ ବାଡ଼େଇନି, ବବ ଭାଇର ପିଲାମାନେ ବେଶୀ ବାଡ଼େଇ ଦେଇଛନ୍ତି ବୋଧେ ରାଗ। ବବ ଭାଇଙ୍କର ମୋର କ'ଣ ପୁରୁଣା ରାଗ, ଆମେ ଦି ଜଣ ଭାରି ବନ୍ଧୁ ମାନେ।
ଗୋଟାକୁ ଦିଟା ସେଟିଂ କର ସବୁ ଆଲବମରେ।
ହଁ, ଆଲବମ୍ ସମୟରେ ଯଦି ବବ ଭାଇ ରାଗିଥିବେ କ'ଣ ମୁଁ ଜାଣିନାହିଁ, ବଟ୍ ବବ ଭାଇ କ'ଣ କ୍ୟାରେକ୍ଟର ଏଇଥିରେ ବବ ଭାଇ କରିଛନ୍ତି ସମସ୍ତେ। ଏବେ ତ ଫାର୍ଷ୍ଟ ହାଫ୍ରେ ଆପଣମାନେ ଦେଖିଲେ ଏମିତି କେଡ଼େ ସୁନ୍ଦର ଭାବରେ ଦର୍ଶକ ଇନଭଲ୍ଭ ହେଇଛନ୍ତି। ସେକେଣ୍ଡ ହାଫ୍ ଆହୁରି ପାୱାରଫୁଲ୍, ବହୁତ ଇମୋସନାଲ, ଶେଷରେ ଲୋକ କାନ୍ଦିବେ, 100% କାନ୍ଦିବେ।
ପୁପିନ୍ଦର ପୁରା ମାନେ ରିପୋର୍ଟର ରୋଲଟା ପରଫେକ୍ଟ ମାନୁଛି।
ମାନୁଛି ମାନେ ମୁଁ ଟିକେ କାମ କରିଛି ତା ଉପରେ, ମୋ ଲୁକ୍ ଉପରେ କାମ କଲି ମୁଁ ଟିକେ, ମାନେ ଯେହେତୁ ଲିପି ମୁଁ ଆମେ 20 ବର୍ଷ ପରେ ପୁଣି ଆସୁଛୁ, ତ ମୁଁ ଟିକେ ଆଉ ଟିକେ ସିନିୟର ଦେଖାଯିବା ଦରକାର। ସେଇଭଳିଆ ମୁଁ ଟିକେ ଖାଇଲି ବହୁତ ସେଇ ସମୟରେ, ମୁଁ କାହାକୁ କହିନଥିଲି, ଆଜି କହୁଛି। ବଟ୍ ତା ସିନେମା ଆଉ ଏଇ ଲୁକ୍ରେ ଆପଣମାନଙ୍କୁ ଟିକେ ମୋର ଡିଫରେନ୍ସ ଫିଲ୍ ହେବ। ବଟ୍ ବେଳେବେଳେ ଚରିତ୍ରକୁ ନେଇକରି ଆମେ ଯଦି ଟ୍ରାଏ କରିବା, ଭଲ ଚରିତ୍ର ମିଳିଛି ମାନେ ଆମେ ଚେଷ୍ଟା କରିବା କେମିତି ତାକୁ ଗୋଟେ ଜଷ୍ଟିସ୍ ଦେଇପାରିବା।
ବର୍ତ୍ତମାନ ଯାଏ ଆମେ ଫିଲ୍ମ ଦେଖିନୁ, କିନ୍ତୁ ଲିପି ଆପଣଙ୍କର ସ୍ତ୍ରୀ କ୍ୟାରେକ୍ଟର କରିଛନ୍ତି। ଆପଣଙ୍କର ଲିପିଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ଦେଖ, ଫିଲ୍ମ ଆପଣ ଦେଖିନାହାନ୍ତି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ନିହାତି ଭାବରେ ଲଭ୍ ମ୍ୟାରେଜ୍। କାହିଁକି ଯଦି ଭାଇ ଚାହୁଁନାହିଁ ତୁ ରିପୋର୍ଟରକୁ ବାହା ହ, କିନ୍ତୁ ଭଉଣୀ ଯାଇକିରି ମୋରି ଭଳିଆ ଗୋଟେ ସୁନ୍ଦରିଆ, ମାନେ ମୁଁ ସୁନ୍ଦରିଆ କି, ମୋରି ଭଳିଆ ଗୋଟେ ରିପୋର୍ଟରକୁ ବାହା ହେଇଯାଉଛେ।
ଆପଣ କ'ଣ କହିଛନ୍ତି, ରିପୋର୍ଟର ମାନଙ୍କୁ ଝିଅ ମିଳିବନି?
କାହିଁକି ମିଳିବନି? ଲିପି ଭଳିଆ ଝିଅ ମିଳିଲେଣି, ଆଉ ମିଳିବନି କ'ଣ?
ଆଗକୁ ବୁମ୍ ଧରିବ ପୁପିନ୍ଦର?
ଆଗକୁ ବୁମ୍ ଧରେ ଯଦି ଚରିତ୍ର ମୋତେ ଲାଗିଲାଣି, ମୋତେ ଦୁଇଟା ହେଇଗଲାଣି ଏମିତିଆ।
ଭାଇ, ସାମ୍ବାଦିକତା କରିବା କେତେ ରିସ୍କ ଆଉ କେତେ ଚ୍ୟାଲେଞ୍ଜିଂ ଥିଲା?
ରିସ୍କ ଥିଲା, କାରଣ ଚ୍ୟାଲେଞ୍ଜ ତ ଏଇ ଟୋକାଟା ଦେଇଛି। ସିନେମାର ଚ୍ୟାଲେଞ୍ଜ ହେଉଛି ଗୋଟେ ସାମ୍ବାଦିକ ଦେଇଛି। ତ ଇଣ୍ଟରଭାଲ ପଏଣ୍ଟରେ ଆପଣ ଦେଖିଲେ ଅର୍ଦ୍ଧେନ୍ଦୁ ଯିଏ ଆମ ରିଏଲ୍ ଷ୍ଟାର, ସିଏ ମୋତେ ଚ୍ୟାଲେଞ୍ଜ ଦେଇଦେଲେ ଭଉଣୀ ମାଧ୍ୟମରେ। ତ ସିନେମାରେ ପ୍ରବଳ ଚ୍ୟାଲେଞ୍ଜ ଅଛି। କିଏ କାହାକୁ ଚ୍ୟାଲେଞ୍ଜ ଦେଉଛନ୍ତି, କାହା ଚ୍ୟାଲେଞ୍ଜ ଆକ୍ସେପ୍ଟ ହେଉଛି, କାହା ପାଇଁ ଆଉ ଜଣେ ଆକ୍ଟିଭେଟ୍ ହେଉଛନ୍ତି, ଏଇଟା ସିନେମା ଦେଖିଲେ।
ଯାଇ ଫୁଲରେ ଅଧୁରା ଥିଲା, ଯାଇ ଫୁଲରେ ଅଧୁରା।
ଏବେ ଗୀତ।